Hi friends, good morning, welcome to my channel. ଚାଲୁନ୍ ଦେଖମା ଆଜକା କାଣା ରେସିପି ଦେଖିବେ। ଇଟା ଇହାଛିନି ବହଲ ଫୁଲ୍ ରାନ୍ଧମା। ଦେଖୁନ୍, ବହଲ କଢ଼ ହେଲେ ସଫା କରାହେଇଛି। ଏଇଟା ସବୁଆଡ଼େ ବାଛି ଦେଇଛୁ। ଏଇଟା ଡାଙ୍ଗି ମାନେ ଥିସି ବେଲେ ଏଇଟା ବହଲ କଢ଼ ରାନ୍ଧମା। ବହଲ କଢ଼ ଲାଗି ଏଇଟା ପିଆଜ କଟା ହେଇଛି, ଏଇଟା ପାତଲଘଣ୍ଟା ଆଉ ଏଇଟା ଲେସୁନ୍ ଆଉ ମିର୍ଚା କରି ଠେସା ହେଇଛି। ତ ଚାଲୁନ୍, କେନ୍ତା ରାନ୍ଧମା ଯେ ଦେଖିବେ। ତାପରେ ଏଇଟା ବାଇଗଣ ଟିକେ କଟା ହେଇକରି ଗରମ ପାଏନ୍ ଫୁଟୁଥିଲା ଆଉ ଏଇଟା ଗରମ ପାନି ଦିଆ ହେଇଛି। ବାଇଗଣ ଟିକେ ବହଲ କଢ଼ରେ ଦେବାର ଅଛି, ଏଥିର୍ଲାଗି। ବେଲେ ଟିକେ ଖାପିଦେମା, ସିଝିଯିବା। ବାଇଗଣଟା ସିଝିଗଲା, ତାପରେ ଏତକର ରାନ୍ଧମା। ବାଇଗଣ ସିଝିଗଲା ବେଲେ ଉଲଚି ଦେଇଛୁଁ। ତାପରେ ତେଲ ଟିକେ ଦେଇଦେମା। କରେଇ ଗରମ ହେଇଗଲାନ। ପିଆଜ ଟିକେ ପହିଲା ଦେଇଦେମା। ତାପରେ ଲେସୁନ୍ ମିର୍ଚା ଯେନ୍ ଠେସିଥିଲା ଏଇଟା ଏଥି ଦେଇଦେମା ଏଇଟା। ବେଲେ ଏଇଟା ଟିକେ ପିଆଜଟା ଟିକେ ଲାଲ ଲେଖାରେ ହେଇଗଲା ବେଲେ ଏଇଟା ଲେସୁନ୍ ଠେସାକେ ଦେଇଦେମା। ଏଇଟା ବି ଟିକେ ଲାଲ ହେବା ଯାକର ଭାଜିଦେମା ଇହାଚିନି। ଟିକେ ଭାଜି ହେଲେ, ଲାଲ ହେଲେ ବି ତାର ଟିକେ ସ୍ୱାଦ ଆଏସି, କହର୍ ଆଏସି। ତୁନ୍ ରାନ୍ଧବ ଯେନ୍ ତୁନ୍ ରାନ୍ଧଲେ ବି ବେଲେ ହେଥିର୍ଲାଗି ଏଇଟା ଟିକେ ହେଇଯାଉ। କଣ ହେଲା? ତାପରେ ପାତଲଘଣ୍ଟା ଦେଇଦେମା। ଆଉ ଆମେ ସମ୍ବଲପୁରିଆ ଲୋକ୍ ଯେନ୍ତା ଘରେ ରାନ୍ଧସୁଁ ତୁନ୍ ମାନେ, ହେନ୍ତା ଆପଣମାନଙ୍କୁ ଦେଖଉଛୁଁ। ଯଦି ଆପଣମାନେ ଆମର୍ ଭିଡ଼ିଓରେ ନୂଆ ନୂଆ ଅଛନ୍, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିନେବେ। ଆଉ ଯେନ୍ମାନେ ଦେଖୁଛନ୍, ପୁରା ଭିଡ଼ିଓକେ ଦେଖିବେ ବିନା ସ୍କିପ୍ କରି କରି ବେଲେ ଜାନିପାରବେ ଆମେ କାଣା ରାନ୍ଧୁଛୁଁ ଆଉ କେନ୍ତା କରି ରାନ୍ଧୁଛୁଁ। ତ ପାତଲଘଣ୍ଟା ଟିକେ ଏଇଟା ବିଲେଇ ଦେମା, ନାଇଁ ତ ବଡ଼ ବଡ଼ ହେଇଥିସି ନ, ହେନ୍ତେ ଥିସି ନ, ଟିକେ ବିଲେଇ ଦେଲେ ସବୁ ତୁନେ ମିଶି ଯାଏସି। ବାଇଗଣ ପାତଲଘଣ୍ଟାଟା ବିଲିଗଲା, ଏଛେନ୍ ବାଇଗଣକେ ଲଗେଇଦେମା ସିଝେଇଥିଲାଟା। ବାଇଗଣକେ ବି ଯେନ୍ତା ମିଶିଯିବା ହେନ୍ତା କରିଦେମା।
ଏଥି ହଳଦୀ ଟିକେ ଦେଇଦେମା। ତାପରେ ନୁନ୍ ଯେତ୍କି ଲାଗ୍ବା ହେତ୍କି ଦେମା। ଆଉ ବହଲ୍ କଢ଼ ଯେନ୍ଟା ଆମେ ରାନ୍ଧମା, ସେଟାକେ ଏଛେନ୍ ଲଗେଇଦେମା। ବେଲେ ସବୁ ତ ଇହାଛିନି ଲଗେଇଦେଲୁ। ତାପରେ ଏଛେନ୍ ଘାଣ୍ଟି ଦେମା ଭଲ୍ କରି ପୁରା। ଆର୍ ଟିକେ ଟିକେ ଯେନ୍ ପାଏନ୍ ଅଛି ମରବାର୍ ଯାକର୍ ଟିକେ ଏଇଟା କରେଇଥି ବସେଇ ଦେଇଥିମା। ପାଏନ୍ ଟିକେ ଅଣ୍ଟିଯିବା ବେଲେ ବଢ଼ିଆ ହେବା। ଆଉ ମସଲା ଗୁଣ୍ଡ ଟିକେ ଏଇଟା ଦେଇଦେମା। ଧନିଆ ପାଉଡ଼ର ଥିଲେ କି ଜିରା ପାଉଡ଼ର ଥିଲେ ଟିକେ ଦେଇଦେଲେ, ନାଇଁ ଦେଲେ ବି ହେବା। ଆଉ ଯେନ୍ ମାନେ ଯେନେ ଅଛି ଦେଇପାରବେ। ତ ଦେଖୁନ୍, ଆମେ ଏନ୍ତା କରି ବହଲ୍ ଫୁଲ୍ ରାନ୍ଧଲୁ ଏଇଟା। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ଏନ୍ତା ଘରେ ରାନ୍ଧି ପାରବେ।